ବିକଳ୍ପ ସରକାର ଲୋକ ଖୋଜୁଥିଲେ, ତାକୁ ଦେବାକୁ ପଡ଼ିବ। ସେ ଦାୟିତ୍ୱ ବିଜେପିର ଯଶସ୍ୱୀ ଯେଉଁମାନେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆଜି ଆମ ସାଙ୍ଗରେ ମିଶୁଛନ୍ତି, ସାଧାରଣ ଲୋକ ଅସାଧାରଣ ଭାବରେ ପରିଶ୍ରମ କରିବେ, ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ପରିଶ୍ରମ କରିବେ। ଆଜି ରାଜନୀତିର ଗତି ବଦଳିଛି। ମୁଁ ଆପଣଙ୍କୁ ବିଶ୍ୱାସ ଦେବି, ଭାରତୀୟ ଜନତା ପାର୍ଟି ଯେଉଁଦିନ ସରକାରକୁ ଆସିବ ଏପ୍ରିଲ 4, ଜୁନ 4 ପରେ ଓଡ଼ିଶାର ରାଜନୀତିକ ସ୍ଥିତି ବଦଳିବ। ଏଠି ଗଣତାନ୍ତ୍ରିକ ଅଧିକାର ମିଳିବ, ବିଧାୟକମାନେ କଥା କହିବାର ଅଧିକାର ପାଇବେ, ସାଂସଦମାନେ ତାଙ୍କ କହିବାର ଅଧିକାର ପାଇବେ, ମନ୍ତ୍ରୀମାନେ କଥା କହିବାର ଅଧିକାର ପାଇବେ। ଦୁର୍ନୀତି ବନ୍ଦ ହେବ, ଭ୍ରଷ୍ଟାଚାର ବନ୍ଦ ହେବ, ବ୍ୟଭିଚାର ବନ୍ଦ ହେବ। ଚାଷୀର ରୋଜଗାରକୁ ଦ୍ୱିଗୁଣା କରାଯିବ। 3100 ଟଙ୍କା କୁଇଣ୍ଟାଲ ଧାନ ଆମେ ଦେବୁ କୁଇଣ୍ଟାଲ ପିଛା। ଚିଟ୍ ଫଣ୍ଡର 40 ଲକ୍ଷ ଲୋକଙ୍କ ଭଉଣୀଙ୍କ ଯେଉଁମାନେ ସଞ୍ଚୟ କରିଥିଲେ, ତାଙ୍କ ନିଜ ପରିବାର ପାଇଁ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ମେଡ଼ିକାଲ ଖର୍ଚ୍ଚ ପାଇଁ, ତାଙ୍କ ଟଙ୍କା ବର୍ଷ ବର୍ଷ ମିଳୁନି। ଯେଉଁଦିନ ସରକାର ଆସିବ ବିଜେପି ସରକାର, ସେଇଦିନ ଅର୍ଡିନାନ୍ସ ହେବ। 3 ମାସ ଭିତରେ ସମସ୍ତଙ୍କ ଟଙ୍କା, 40 ଲକ୍ଷ ପରିବାର, 2 କୋଟି ଲୋକଙ୍କ ଟଙ୍କା ଫେରସ୍ତ ଦିଆଯିବ। କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ, ଶୀତଳ ଭଣ୍ଡାର ଉପରେ ଗୁରୁତ୍ୱ ଦିଆଯିବ। ଜଳସେଚନ 17%ରୁ 82% ଜଳସେଚନ ବ୍ୟବସ୍ଥା, ଓଡ଼ିଶାରେ ଜଳସେଚନ ବ୍ୟବସ୍ଥା କରାଯିବ। ଯେଉଁମାନେ 1.5 କୋଟି ଯୁବକ ବେକାର ଯୁବକ ଦାଦନ ଖଟିବାକୁ ଯାଉଛନ୍ତି, ଏଇଠି ତାଙ୍କୁ କର୍ମସଂସ୍ଥାନ ଦିଆଯିବ, ସରକାରୀ ଚାକିରି, ବେସରକାରୀ ଚାକିରି। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ଯେଉଁମାନେ କେରଳ ଯାଉଛନ୍ତି, ସେମାନେ କେରଳ ଯିବେନି, ଓଡ଼ିଶାରେ ରହିବେ। ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନେ ଏଇଠି କର୍ମସଂସ୍ଥାନ ପାଇବେ। 5 ବର୍ଷ କମ୍ ସମୟ ନୁହେଁ। 5 ବର୍ଷ ଭିତରେ ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ କରାଯିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଟଙ୍କା ଅଜସ୍ର ଆସୁଛି, ବର୍ଷକୁ 2 ଲକ୍ଷ କୋଟିରୁ ଅଧିକ, ସେ ଟଙ୍କାର ସତ୍ ବିନିଯୋଗ ହେବ ଓଡ଼ିଶାରେ। ଗୋଟି ଗୋଟି ଟଙ୍କା ଗରିବ ଲୋକ କଲ୍ୟାଣ ପାଇଁ କାମ ହେବ। ଯେମିତି ସେ ଆଜି 80 କୋଟି ଲୋକଙ୍କୁ ମାଗଣା ଚାଉଳ ଦେବା ପାଇଁ ଭାରତ ସରକାର ସକ୍ଷମ ହେଇଛନ୍ତି। କରୋନା ପରେ ବି ଆର୍ଥିକ ସ୍ଥିତିକୁ ମଜବୁତ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପାଞ୍ଚମ ପୋଜିସନରେ ଭାରତବର୍ଷରେ ଅଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ଭାବନା ଅଛି, ଯେଉଁ ବିକାଶ କାମ ପାଇଁ ଆଗକୁ ଆସୁଛନ୍ତି, ତାକୁ ଆଗକୁ ଆଣିବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଏଠି କାମ କରିବ ଏବଂ ଏଠି ଓଡ଼ିଶା ସାମଗ୍ରିକ ବିକାଶ ହେବ। ଏବଂ ଯେଉଁ ଲୁହାପଥର, ଖଣିଜ ପଦାର୍ଥ ଯେଉଁମାନେ ଶାଗ ମାଛ ରେଟ୍ରେ ବିକୁଛନ୍ତି, ତାକୁ ଭ୍ୟାଲୁ ଏଡିସନ୍ କରାଯିବ। ଏଠି ଶିଳ୍ପ ତିଆରି ହେବ, ବେକାରୀ ସମସ୍ୟା ସମାଧାନ ସହିତ ଆର୍ଥିକ ବିକାଶ ହେବ। ଓଡ଼ିଶା ଏକ ନମ୍ବର ରାଜ୍ୟ ଭାରତବର୍ଷର ହେବ। ଏ ପରିକଳ୍ପନା ନେଇ ଭାରତୀୟ ଜନତା ପାର୍ଟି କାମ କରିବ। ଏ ସଂକଳ୍ପ ନେବା ପାଇଁ ଆପଣ ସମସ୍ତେ ମିଶିଛନ୍ତି। ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ବିଜେପିକୁ ଶକ୍ତିଶାଳୀ କରିଛନ୍ତି, ଆପଣମାନେ ଧନ୍ୟ ହେଇଛନ୍ତି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆପଣମାନେ ଆଜି ସଦସ୍ୟ ହେଇଛନ୍ତି। ମୁଁ ଆପଣମାନଙ୍କୁ କେବଳ ଆପଣମାନଙ୍କୁ ଗୋଟେ ମେମ୍ବରସିପ୍ ନମ୍ବର କରେଇବି। ଆପଣମାନେ ସମସ୍ତେ ମୋବାଇଲ କାଢ଼ିବେ, ପକେଟରେ ମୋବାଇଲ ରଖିଛନ୍ତି କାଢ଼ିବେ, ହାତରେ ଧରନ୍ତୁ ମୋବାଇଲ। ପ୍ରାଇମେରୀ ମେମ୍ବର ଭାରତୀୟ ଜନତା ପାର୍ଟିର ଆପଣମାନେ ଆଜିଠୁ ହେବେ। ମୁଁ ଆପଣଙ୍କୁ ନମ୍ବର ଡାକୁଛି, ସମସ୍ତେ ତା ଦେହରେ ଡାଏଲ୍ କରିବେ। ରିଙ୍ଗ ହେବ, କାଟିବେ ନାହିଁ। ରିଙ୍ଗ ହେଇକି 10 ସେକେଣ୍ଡ ପରେ କଟିଯିବ, ପ୍ରାଇମେରୀ ମେମ୍ବରସିପ୍ ନମ୍ବର ଆସିବ। ଏବଂ ଯେଉଁମାନେ ବିଜି ଆସିବ, ଆଉ ଥରେ ସେକେଣ୍ଡ ଟାଇମ୍ ଡାଏଲ୍ କରିବେ, ସେ ନମ୍ବର ପୁଣି ରିଙ୍ଗ ହେଲେ ସିଏ ଆପଣ କାଟିବେନି। 8980808080, 89 80 80 80 80, ଚାରିଟା 80, 10ଟା ନମ୍ବର ଗଣି ଦିଅନ୍ତୁ। 89 80 80 80 80। ସମସ୍ତେ ଏବେ ଡାଏଲ୍ କରନ୍ତୁ, କାଟିବେ ନାହିଁ, ରିଙ୍ଗ ହେଇକି କଟିଯିବ। ସମସ୍ତେ ଡାଏଲ୍ କରନ୍ତୁ 8980808080। ରିଙ୍ଗ ହେଲା। ଯେଉଁମାନଙ୍କର ହେଲା ମେମ୍ବରସିପ୍, ସେମାନେ ହାତ ଟେକନ୍ତୁ। ଯାହାର ଆସିଗଲା, କଂଗ୍ରାଚୁଲେସନ୍। ଆସିଲା ଯେଉଁମାନଙ୍କର ହାତ ଟେକନ୍ତୁ। ଯେଉଁମାନଙ୍କର ବିଜି ଅଛି, ଆଉ ଥରେ ଡାଏଲ୍ କରିଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବନ୍ଦେ ମାତରମ୍, ଭାରତ ମାତା କି ଜୟ।